ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଯେଉଁମାନେ ଆତଙ୍କ ଖେଳାଇଥିଲେ, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରି ସାରିଛି। ଜଣେ ହେଉଛି ସଲମାନ ଏବଂ ଆଉ ଜଣେ ହେଉଛି କିଫାୟତ। ଏମାନଙ୍କର ଏ ନାଁଟା ଅସଲି ନା ନକଲି ନା, ତାହା ମଧ୍ୟ ସ୍ପଷ୍ଟ ହେଇପାରିନି। ଯେମିତିକି ସେ ପ୍ରଥମେ କହୁଥିଲେ, ସେମାନେ ବିଭିନ୍ନ ବିଭିନ୍ନ ଜାଗା କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଯାହା କହୁଛି, ସେମାନେ ହେଉଛନ୍ତି ହରିୟାଣାର ନୁ ଗାଁର ଲୋକ। ତ ଏମାନେ ହେଉଛନ୍ତି ପାଖ ପାଖ ଗାଁର ତିନି ଜଣ ଲୋକ। ତେବେ ସେମାନେ ପ୍ରଥମେ ପୁରୀ, ତାପରେ କଟକରେ ସିରିଜ ଲୁଟ୍ କରିବା ପରେ ସେ ଭୁବନେଶ୍ୱରକୁ ମଧ୍ୟ ଏଣ୍ଟ୍ରି କରିଥିଲେ। ଯଦି ଦେଖିବା ସେମାନଙ୍କର କ୍ରାଇମ୍ ରେକର୍ଡ, ଯାହା ବର୍ତ୍ତମାନ ସୁଦ୍ଧା ଟିଏସ୍ଆଇ ପକ୍ଷରୁ କୁହାଯାଉଛି, 36ରୁ ଅଧିକ ଏଟିଏମ୍ ସେମାନେ କଳାକନା ବୁଲେଇଛନ୍ତି ଏବଂ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଲୁଟ୍ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ରିଅଲ ହିରୋ ମାନେ ବର୍ତ୍ତମାନ ଆମ ସହିତ ଅଛନ୍ତି, ଯେଉଁମାନେ ପ୍ରକୃତରେ ଅପରେସନ କରିଥିଲେ, ଟିଏସ୍ଆଇର କର୍ମଚାରୀମାନେ, ଯେଉଁମାନଙ୍କ ଯୋଗୁଁ ଏଇ ଲୁଟେରା ଗ୍ୟାଙ୍ଗକୁ ପୁଲିସ ଧରିବାରେ ସଫଳ ହେଲା ବା ଏଇ ହିରୋମାନଙ୍କ ଯୋଗୁଁ ହିଁ, ଟିଏସ୍ଆଇର କର୍ମଚାରୀଙ୍କ ଯୋଗୁଁ ହିଁ ସେ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଲେ। ପ୍ରଥମ କଥା ହେଉଛି, ଯେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କ ସହିତ ପ୍ରଥମେ କଥା ହେବା। ଆଜ୍ଞା, ଆପଣ ଘଟଣାସ୍ଥଳରେ ପହଞ୍ଚିଥିଲେ, କ'ଣ ଅପରେସନ ଥିଲା, ସେମାନଙ୍କୁ ଆପଣ କାହିଁକି ଖୋଜୁଥିଲେ ଏବଂ ତାଙ୍କୁ କେମିତି ଧରିଲେ?
ଆକ୍ଚୁଆଲି ଏଇ ଚୋରମାନେ ବହୁତ ଦିନ ହେଲେ ଆମକୁ ହଇରାଣ କରୁଥିଲେ। ଆମ ଏମିତିକି ରାତିରେ ଆମକୁ ନିଦ ବି ହୁଏନି, ଏତେ ଆମକୁ ହଇରାଣ କରୁଥିଲେ। ତାପରେ ଆମ ପାଖକୁ କାଲି ପରଦିନ, କାଲି ସକାଳେ ଖବର ଆସିଲା କି ଆପଣଙ୍କର ବଢ଼େଇବାଙ୍କ ସ୍ଥିତ ଏଟିଏମ୍ରେ କୌଣସି ଦୁର୍ବୃତ୍ତ କିଛି ମିସକ୍ରିଏଣ୍ଟ କରୁଛନ୍ତି। ତ ଆମେ ସେଠୁ କ'ଣ କଲୁ ନା, ତୁରନ୍ତ ମୋତିରଞ୍ଜନ ଆଉ ମୁଁ ସେ ଜାଗାକୁ ପହଞ୍ଚିଲୁ। ଜାଗାକୁ ପହଞ୍ଚିଲା ପରେ ଆମେ ତାଙ୍କୁ ବହୁତ ସମୟ ଧରି ଅପେକ୍ଷା କଲୁ। ଅପେକ୍ଷା କଲୁ, ପାଖାପାଖି 7:30 ଟାଇମ୍ରେ ସେମାନେ ସେଠି ଏଣ୍ଟ୍ରି କଲେ। ଏଣ୍ଟ୍ରି କରିକି ସେ ଜାଗାରେ ସେମାନେ ଚାହା ଆଉ ବିସ୍କୁଟ ବି ଖାଇଲେ। ତାପରେ ତାଙ୍କର ବି ସନ୍ଦେହ ହେଲା ଆମ ଉପରେ, ଆମର ବି ସନ୍ଦେହ ହେଲା ତାଙ୍କ ଉପରେ। ଆମେ ଦୁଇ ଜଣଙ୍କୁ, ଜଣକୁ ଆଗ ପ୍ରଥମେ କାର୍ଯ୍ୟ କଲୁ, ଆଉ ଜଣେ ଦୌଡ଼ିକି ପଳେଇବାକୁ ଚେଷ୍ଟା କରୁଥିଲା। ତ ମୋତିରଞ୍ଜନ ଭାଇ ଆମର ଯାଇ ଦୌଡ଼ି ତାଙ୍କୁ ଧରିଥିଲେ। ତାପରେ ଲୋକ ବି ସେଠି ବହୁତ ଏକତ୍ରିତ ହେଇକି ଆମକୁ
ଇଏ ତ ଥିଲା ଧରିବା ପରର ଘଟଣା। ତେବେ ଧରିବା ପୂର୍ବରୁ କେମିତି ଅପରେସନ କରାଯାଉଥିଲା, 24/7 ସେମାନଙ୍କ ଉପରେ କେମିତି ସର୍ଭେଲାନ୍ସରେ ନଜର ରଖାଯାଇଥିଲା, ଦିଲ୍ଲୀପ ବାବୁ ଅଛନ୍ତି। ଦିଲ୍ଲୀପ ବାବୁ, ଆପଣ କେମିତି ତାଙ୍କୁ ଟ୍ରାକ୍ କଲେ, କେମିତି ଧରିଲେ ଏବଂ ସେମାନେ ପୂର୍ବରୁ ଲୁଟପାଟ କରିଛନ୍ତି କେମିତି ଜାଣିଲେ ଏବଂ ଆପଣଙ୍କର ଟିଏସ୍ଆଇର ପ୍ରକୃତ କାମ କ'ଣ ଆଉ ଆପଣମାନେ କେମିତି ତାଙ୍କୁ ଧରିପାରିଲେ?
ଆମେ ଆକ୍ଚୁଆଲି ଓଡ଼ିଶାରେ 500+ ATM manage କରୁଛୁ। ତ ଏଠିକାର ଯେଉଁ ଘଟଣା ଘଟିଲା, ତା ପୂର୍ବରୁ ଆମର କେତେଟା ଜାଗାରେ ହେଇଥିଲା। ପୁରୀରେ ବି ଏମିତି ଇନସିଡେଣ୍ଟ ହେଇଛି, ତାଙ୍କର ଫଟୋ ବି ଆମର ରେକର୍ଡ଼ ଆସିଥିଲା। ତ କାଲି ପହରଦିନ ହେଲା ଆମର କଟକରେ। କଟକରେ ସେଇ ପିଲା ଥିଲେ। ତେଣୁ ଆମ ପାଖରେ ଯେତେବେଳେ କଂକ୍ରିଟ୍ ଇନଫର୍ମେସନ୍ ଥିଲା ଯେ ସେମାନେ କଟକରେ ଅଛନ୍ତି, ତାପରେ ଆମର ଦିଲ୍ଲୀ ମନିଟରିଂ ଟିମ୍ ପୁରା ଫୋକସ୍ ରଖିଥିଲା କଟକ ଭୁବନେଶ୍ୱରକୁ। ତ କାଲି ସକାଳୁ ମୋତେ କଲ୍ ଆସିଲା ଯେ ମାନେ ଭୁବନେଶ୍ୱର ଅଛନ୍ତି ଆଉ ବଢ଼େଇବାଙ୍କ ଏଟିଏମ୍ରେ କିଛି ସସ୍ପିସିୟସ୍ ଆକ୍ଟିଭିଟିରେ ମାନେ ଇନଭଲ୍ଭ ଅଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୋର ଯେଉଁ ଲୋକାଲ୍ ଟିମ୍ ଥିଲେ ହରେକୃଷ୍ଣ ଆଉ ମୋତିରଞ୍ଜନ, ତାଙ୍କୁ ବି କଲ୍ ନେଲି, ତାଙ୍କୁ ଇନଫର୍ମ କରିଦେଲି। ସେମାନେ ଇମିଡ଼ିଏଟଲି ପହଞ୍ଚିଲେ। ତାପରେ ମୁଁ ବି ପହଞ୍ଚିଲି ସେଠି। ତାପରେ ମୁଁ ଗଲାବେଳକୁ ସେମାନେ ଅଲରେଡ଼ି ତାକୁ ଧରିଥିଲେ। ତାପରେ ସେ ଥିଲେ ଏଟିଏମ୍ ଭିତରେ। ତାପରେ ପରେ ମନୋରଞ୍ଜନ ବି ପହଞ୍ଚିଲେ ମୋ ସାଙ୍ଗରେ।
ଓକେ, ପୁରୀରୁ କେତେଟା ଏଟିଏମ୍ ସେମାନେ ଲୁଟ୍ କରିଥିଲେ ବା ଚୋରି କରିଥିଲେ, କେତେଟା ଏଟିଏମ୍ ରୁ? ଏବଂ ଏ ଯୋଉ କଟକ କଥା କୁହାଯାଉଛି, କଟକରେ କେତେଟା ଏଟିଏମ୍ ରୁ ସିରିଜ ଲୁଟ୍ କରିଥିଲେ? ଭୁବନେଶ୍ୱରରୁ କେତେଟା ସିରିଜ ଲୁଟ୍ କଲା ପରେ ସେ ଧରା ପଡ଼ିଲେ?
ପୁରୀରୁ ସେମାନେ କରିଛନ୍ତି 7 ଏଟିଏମ୍, କଟକରେ ଛଅଟା କରିଛନ୍ତି ପରଦିନ, ଆଉ ଭୁବନେଶ୍ୱରରେ କାଲି ପାଞ୍ଚଟା କରିଛନ୍ତି। ଏଇଟା ଲାଷ୍ଟ ଏଟିଏମ୍ ଥିଲା, ସେଠି ଧରା ପଡ଼ିଲା।
କେତେଟା ଏଟିଏମ୍ ରୁ କେତେ ଟଙ୍କା ସେମାନେ ଲୁଟ୍ କରିଛନ୍ତି?
ଆରାଉଣ୍ଡ ବର୍ତ୍ତମାନ ସୁଦ୍ଧା ତ ଆମର ହିସାବ ନାହିଁ। ପୂର୍ବରୁ ବହୁତ ବି କରିଛନ୍ତି, ମାନେ 2-3 ମାସ ପୂର୍ବରୁ କରି ଆସୁଛନ୍ତି ଏମାନେ। ତଥାପି ବର୍ତ୍ତମାନ ସୁଦ୍ଧା ଆମର କରୋଡ଼ ସବୁ ରୁପିସ୍ ଯାଇଛି ଏଠି।
ଓକେ, ଆଉ ଜଣେ ବ୍ୟକ୍ତି ଅଛନ୍ତି, ମନୋରଞ୍ଜନ ତ୍ରିପାଠୀ ଅଛନ୍ତି, ଯିଏକି ପୁରା ସର୍ଭେଲାନ୍ସ ଉପରେ ନଜର ରଖିଥିଲେ ଏବଂ ଏଇ ଯୋଉ ଆକ୍ୟୁଜ ମାନେ ଥିଲେ, ସେମାନେ କୁଆଡ଼େ କୁଆଡ଼େ ତାଙ୍କର ମୁଭମେଣ୍ଟ ରହୁଛି ତା ଉପରେ ନଜର ରଖିଥିଲେ। ଆଜ୍ଞା ମନୋରଞ୍ଜନ ବାବୁ, ଆପଣଙ୍କୁ କେତେ କଷ୍ଟ ହେଇଥିଲା ଏବଂ ସେମାନଙ୍କ ଉପରେ କେମିତି ନଜର ରଖିଥିଲେ? ଯୋଉ ମୁଭମେଣ୍ଟ, ଟିମ୍ ମୁଭମେଣ୍ଟ କେମିତି ଦେଖୁଥିଲେ ଆପଣ ଲାଇଭ୍ ଇନପୁଟ ବସିକି?
ଏଇଟା ଆକ୍ଚୁଆଲି ଆମର ପୁନେ ମନିଟରିଂ, ସେମାନେ ମନିଟରିଂ କରନ୍ତି, ଆମକୁ ଫୋନ୍ରେ ଡିଟେଲ୍ସ ଦିଅନ୍ତି ଆଉ ଫଟୋ ବି ପଠାଇ ଦିଅନ୍ତି। ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ପୁରା ଦିନ ଯାକ। କାଲି ପରଦିନ ଯେତେବେଳେ କଟକରେ ସିରିଜ୍ ହୋଇଥିଲା, ସେମାନେ ଦେଇଥିଲେ। ଆମେ ତାକୁ ବହୁତ ଲାଗିଥିଲୁ ସେମାନଙ୍କୁ ଧରିବା ପାଇଁ, କିନ୍ତୁ ସେମାନେ ଖସିକି ପଳାଇଥିଲେ କାଲି। କିନ୍ତୁ ଆମେ ସକ୍ସେସ୍ ହେଲୁ। ସକାଳ ଟାଇମ୍ ଥିଲା, ସେମାନେ ଗୋଟେ ଜାଗାରେ ଯେତେବେଳେ ଥିଲେ, କଷ୍ଟମର ସେତେବେଳେ ନଥିଲେ। ସେମାନେ ସିରିଜ୍ କରିକି ଆସିକି ଯେତେବେଳେ ଲାଷ୍ଟ ଏଟିଏମ୍ ଥିଲା, ସେଠି ପାଖାପାଖି 10-15 ମିନିଟ୍ ୱେଟ୍ କରିଥିଲେ। ସେଇ ଟାଇମ୍ରେ ଆମେ ଆମ ପିଲାଙ୍କୁ ପଠେଇକିରି ସେଠି ସେମାନଙ୍କୁ ଇଏ କରିଥିଲୁ।
କେତେଟା ମାନେ ଆପଣ ଯେତେବେଳେ ସେମାନେ ବଢ଼େଇବାଙ୍କ ଛକକୁ ଯାଇକି ଲୁଟ୍ କଲେ, ସେତିକି ବେଳେ ଆପଣ ତାଙ୍କ ଖବର ପାଇଲେ ନା ତା ପୂର୍ବରୁ ଯେତେବେଳେ ସିରିଜ ଅଫ କ୍ରାଇମ୍ କରୁଥିଲେ, ସେତେବେଳେ ଆପଣଙ୍କ ପାଖେ ଖବର ଥିଲା?
ତା ପୂର୍ବରୁ ଆମ ପାଖକୁ ଖବର ପହଞ୍ଚି ଯାଇଥିଲା। ଆମେ ସବୁଆଡ଼କୁ ଦେଖିଲା ପରେ ଲାଷ୍ଟ କିନ୍ତୁ ପାଇଥିଲୁ ଯେ ସେମାନେ ବଢ଼େଇ ବାଙ୍କରେ ପହଞ୍ଚିଗଲେଣି 6:40ରେ।
ଆଚ୍ଛା, ବଢ଼େଇ ବାଙ୍କ ପୂର୍ବରୁ କୋଉ କୋଉ ଏଟିଏମ୍କୁ ସେମାନେ ଟାର୍ଗେଟ କରିଥିଲେ ବା ସେଠୁ କିଛି ଟଙ୍କା ଉଠେଇଥିଲେ?
ବଢ଼େଇ ବାଙ୍କ ପୂର୍ବରୁ 5ଟା ATM ଅଛି, ପଟ୍ଟନାୟକ ଗ୍ୟାସୋଲିନ୍ ଆଉ ଜୟଦେବ ବିହାର ପାଖରେ ଗୋଟେ ଏଠି କରିଥିଲେ। ତାପରେ ସେଠିକି ଯାଇଥିଲେ ରଥ ରୋଡ଼। ରଥ ରୋଡ଼ରୁ ଯେତେବେଳେ ଗଲେ ଯେ ଆମେ ଜାଣିଲୁ ଆ ପରେ ରଥ ବଢ଼େଇ ବାଙ୍କ ହିଁ ତାଙ୍କର ଗୋଟିଏ ATM ଅଛି ଟାର୍ଗେଟ୍। ସେଠିକି ଆମେ ପୁରା ଟାର୍ଗେଟ୍ କରିଥିଲୁ ଏଠିକି ଯିବେ ବୋଲି। ତାପରେ ଆମେ ଟିମ୍କୁ ପୁରା ଇନଫର୍ମ କରିଦେଇଥିଲୁ ଯେ ସେଇଠି ସଜାଗ ରୁହ।
ଓଡ଼ିଶାରୁ କେତେ ଟଙ୍କା ସେ ଲୁଟିଛନ୍ତି?
ପାଖାପାଖି କ୍ରୋର୍ସ ଉପରେ ଯାଇଛି, ତଥାପି ଜଣାପଡ଼ୁନି। ଚେକ୍ ଏବେ ବି ଚାଲିଛି ଆହୁରି ତାଙ୍କର ଇଏ ସେଟା ଜଣାପଡ଼ିଯିବ, କିଛି ଦିନ ପରେ ଜଣାପଡ଼ିଯିବ।
ଆପଣ ଯେତେବେଳେ ସ୍ପଟକୁ ଗଲେ, ଫାଷ୍ଟ ତାଙ୍କୁ ଜାଣିପାରିଲେ, ମାନେ ତାକୁ ଧରିବେ କେମିତି, ସଫଳ କେମିତି ହେଲେ? ଯେତେବେଳେ ସ୍ପଟରେ ପହଞ୍ଚିଲେ, ପୋଲିସକୁ ଇନଫର୍ମ କଲେ ନା କେମିତି?
ନାଇଁ, ପୋଲିସକୁ ଇନଫର୍ମ କରିନଥିଲୁ। ଆମ ଦିଲ୍ଲୀପ ସାର୍ ଆମକୁ ଫୋନରେ ଇନଫର୍ମ କଲେ କି ବଢ଼େଇବାଙ୍କ ATMରେ କିଛି ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ହେଉଛି ବୋଲି। ପରେ ଆମ ଯିଏ ଅଛନ୍ତି ମ୍ୟାନେଜର ମନୋଜ ନାୟକ ସାର୍, ସେ ଗ୍ରୁପରେ ବି ଫଟୋ ସେଣ୍ଡ କରିଥିଲେ, ସେମ୍ ଫଟୋ।
ଯୋଉମାନେ, ମୋ କହିବା କଥା ହଉଛି, ଯୋଉମାନେ ସ୍ପଟ ଉପରେ ଯାଇକି ଟଙ୍କା ଲୁଟପାଟ କରୁଛନ୍ତି, ସେମାନେ ବି କିଛି ଧାରୁଆ ଅସ୍ତ୍ର, ବନ୍ଧୁକ ଏମିତି ଧରି ପାରିଥାନ୍ତି। ତ ଆପଣ ସେଇ ଟାଇମରେ ପୋଲିସକୁ ଇନଫର୍ମ କରିବେ ନା ଭିତରେ ସେ ଡର ଏମିତି କିଛି?
ନାଇଁ, ଡର ନଥିଲା। କାହିଁକି କହିଲେ 2-3 ମାସ ହେଲା ଏମିତି ମେଣ୍ଟାଲି ହାରାସମେଣ୍ଟ କରିଦେଇଥିଲେ, ଆମ ଟୋଟାଲି ଟିମ୍ ହିଁ ହାରାସ ହେଇକି ଥିଲା କି ଏମିତି ପାଇଁ କି ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଥିଲେ, ମ୍ୟାନେଜର, ମୋ ରିଜନାଲ ମ୍ୟାନେଜର, ମୋ ଟିମ୍ ଟୋଟାଲି, ସେଥିପାଇଁ।
ତେବେ ପୁରା टीम ର लीडर ଅଛନ୍ତି। सर, क्या बोलना चाहेंगे आप? ये जो टीम है आपका, बहुत बड़ा सक्सेस मिला है उन लोगों को। 3 महीने से आप जिसको ढूंढ रहे थे, उनका पता लग गया, वो भी पुलिस कस्टडी में है। क्या बोलना चाहेंगे?
ये मेरी टीम का बहुत बड़ा सक्सेस है। हम बहुत दिन से परेशान थे, पिछले 3 महीने से परेशान थे और कल जिस तरह जज्बा दिखाया हमारी टीम ने और जिस तरह बिना डरे खुद अपने हाथों में लिए इस चीज़ को और कल्प्रिट को पकड़ा और पुलिस को हैंडओवर किया है, ये काबिल तारीफ़ है। ये हमारे लिए भी बहुत अच्छा है और पुलिस
जो लोग ATM में घुस के लूटपाट करते हैं दिन दहाड़े, उन लोगों को क्या मैसेज देना चाहेंगे, क्या बोलना चाहेंगे?
कि भैया, ऐसा ना करें, नहीं तो आपका भी यही अंजाम होगा। आपको भी पुलिस पकड़ेगी और आपका भी अंजाम बहुत बुरा होगा। हम भी एक्टिव हैं, पुलिस भी एक्टिव है।
ନିଶ୍ଚିତ ଭାବରେ TSI ହେଉଛି ସେଇ ସଂସ୍ଥା ଯିଏକି ମେଣ୍ଟେନାନ୍ସରୁ ଆରମ୍ଭ କରି ପୁରା ATMର ତଦାରଖ କରେ। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ATM ଉପରେ ତାର ନଜର ରହିଛି TSIର ଏବଂ ଯେଉଁ ଜାଗାରେ ଏମିତି କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛି, ତ ସେ ଜାଗାରେ ମଧ୍ୟ TSIର କର୍ମଚାରୀମାନେ ବିଭିନ୍ନ ଜାଗାରେ ରହିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ପାରୁଛନ୍ତି ଏବଂ ଏଠି ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ।